ନମସ୍କାର ପିଲାମାନେ, ଇନଫୋ ଓଡ଼ିଶା ଅଫିସିଆଲ ଚ୍ୟାନେଲକୁ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜିର କ୍ଲାସ୍ ପିଲାମାନେ, ଆପଣଙ୍କର 12 ମାର୍ଚ୍ଚ 2024 ଡେଲି କରେଣ୍ଟ ଆଫେୟାର କ୍ଲାସ୍ର ଆମର ଇଏ ହେଇଯିବ। 12 ମାର୍ଚ୍ଚର ସମସ୍ତ ଚର୍ଚ୍ଚା ଏଇ ଭିଡ଼ିଓ ମାଧ୍ୟମରେ ଆମେ କରିବା। ତେଣୁକରି ସମସ୍ତେ ଜଲ୍ଦି ଜଲ୍ଦି ଯୋଡ଼ି ଯାଆନ୍ତୁ। ଯେମିତିକି ଆମର ପୂର୍ବ କ୍ଲାସ୍ରେ ବି ମୁଁ ଯାଇଥିଲି, ଆମର କମେଣ୍ଟସ୍ ୱାର୍କରେ ପ୍ରତିଦିନ ଆମର ପାଞ୍ଚଟା କ୍ୱେଶ୍ଚନ୍ ପୂର୍ବ କ୍ଲାସ୍ର ଦେଇଥାଉ, ସେଇଭଳି ଆଜି ବି ମଧ୍ୟ ଆମେ ସେଇଭଳିଆ କ୍ୱେଶ୍ଚନ୍ ଆମେ ଆଲୋଚନା କରିବା। ତାପରେ କ୍ଲାସ୍କୁ ଆଗକୁ ବଢ଼େଇକି ନେଇଯିବା। ଠିକ୍ ଅଛି ପିଲାମାନେ, ନିଶ୍ଚିତ ଭାବରେ କମେଣ୍ଟରେ ଆପଣମାନେ ବହୁ ସଂଖ୍ୟାରେ ଉତ୍ତର ଦେଲେ ମୋତେ ଭଲ ଲାଗିବ। ତା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ସହିତ ସବୁଦିନ ଡେ ଟୁ ଡେ 7 PM ଆପଣଙ୍କ, ସରି, 7 AMରେ ପ୍ରତିଦିନ ମର୍ଣ୍ଣିଂରେ ମୁଁ କ୍ଲାସ୍ ନେଇକି ଆସୁଛି। ଆପଣମାନଙ୍କ ପାଇଁ ଉପଯୁକ୍ତ ପ୍ରଶ୍ନ ରହିବ। ଆପଣଙ୍କର ଏବେ ହିଁ ଆପଣ ରିସେଣ୍ଟଲି ଷ୍ଟାଟିଷ୍ଟିକାଲ ଆସିଷ୍ଟାଣ୍ଟ ପରୀକ୍ଷା ଆଜି ଆପଣ 11 ଆଉ 12ରେ ରହିଛି। ତ ଏକ୍ଜାମ୍ ଦୃଷ୍ଟିକୋଣରୁ ଆପଣଙ୍କର କ୍ୱେଶ୍ଚନ୍ ମୁଁ ଦେଖିଥିଲି ଯେ current affair question, selective question ଆପଣମାନଙ୍କର ଭିଡ଼ିଓ ଆମ ଭିଡ଼ିଓ ମଧ୍ୟରୁ ମଧ୍ୟ ରହିଛି। ଠିକ୍ ଅଛି ପିଲାମାନେ, ତେଣୁ ଡେଲି କ୍ଲାସ୍କୁ ଦେଖନ୍ତୁ, ଡେଲି କ୍ଲାସ୍ର କ୍ୱେଶ୍ଚନ୍ ଗୁଡ଼ାକୁ ସଲ୍ଭ କରିବାକୁ ଚେଷ୍ଟା କରନ୍ତୁ। ବଢ଼ିଯିବା ଆଜିକାର କମେଣ୍ଟ ୱାର୍କର କ୍ୱେଶ୍ଚନ୍ ଉପରକୁ। ପ୍ରଥମ କ୍ୱେଶ୍ଚନ୍ ଆପଣଙ୍କ ପାଖରେ, Who has nominated by President Droupadi Murmu for Rajya Sabha MP? ଆପଣଙ୍କର କ'ଣ କହିଲା ପିଲାମାନେ? ଆପଣଙ୍କ ଯେଉଁ ଦ୍ରୌପଦୀ ମୁର୍ମୁଙ୍କ ଦ୍ୱାରା ଆମର ଯେଉଁ ରାଷ୍ଟ୍ରପତି ରହିଛନ୍ତି, ତାଙ୍କ ଦ୍ୱାରା ମନୋନୀତ ଆପଣଙ୍କର ରାଜ୍ୟସଭା ଏମ୍ପି, ତାଙ୍କ ନାମ କ'ଣ ପିଲାମାନେ? ସେଇ କଥା ଆପଣଙ୍କର କହିବାକୁ ପଡ଼ିବ। ଆପଣ କମେଣ୍ଟରେ ଲେଖନ୍ତୁ ଆନ୍ସର୍। ନିଶ୍ଚିତ ଭାବରେ ୟା ଆନ୍ସର୍ ଜାଣିବାକୁ ଚାହିଁବି। ଦ୍ୱିତୀୟ କ୍ୱେଶ୍ଚନରେ ପିଲାମାନେ, Central Industrial Security Force Foundation Day ବା ଆପଣମାନଙ୍କର CISF raising day ମଧ୍ୟ ମୁଁ କହିଥିଲି ପିଲାମାନେ, ଏ କ୍ୱେଶ୍ଚନ୍ ଆପଣଙ୍କ ସହିତ ଆଲୋଚନା କରିଥିଲି, will be celebrated in India on which day? ତ କେଉଁ ଦିନ ଆମ ଭାରତରେ ୟାକୁ ପାଳା ଯାଇଥାଏ? ତ CISF raising day ବା Central Industrial Security Force Foundation Day ଭାବରେ ଆପଣମାନେ ସମସ୍ତେ ଏ କ୍ୱେଶ୍ଚନ୍ର ଉତ୍ତର ଦେବେ ବୋଲି ମୁଁ ଆଶା କରୁଛି। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଥିଲା ଯେ Who has become the new president of Para Olympic Committee of India? ଆପଣ PCIର ଆପଣଙ୍କର ଯେଉଁଟାକି ନୂଆ ପ୍ରେସିଡେଣ୍ଟ ଭାବରେ ଯେଉଁ ମନୋନୀତ ହୋଇଛନ୍ତି, ତାଙ୍କୁ ଆପଏଣ୍ଟ କରାଯାଇଛି, ତାଙ୍କର ନାମ କ'ଣ ପିଲାମାନେ? ତାପରେ ଆପଣଙ୍କ କ୍ୱେଶ୍ଚନ୍ 4 ନମ୍ବର ଆସିଲା, Who crowned as the new Miss World 2024 at a grand event in Mumbai, India? ତ ଆମ ଭାରତରେ ମୁମ୍ବାଇରେ କ'ଣ ହେଇଥିଲା ନା ମିସ୍ ୱାର୍ଲଡ କମ୍ପିଟିସନ୍ ହେଇଥିଲା 2024ର। ସେଥିରେ ଆପଣଙ୍କର ମିସ୍ ୱାର୍ଲଡ 2024ର ଯେଉଁ ଆପଣ କ୍ରାଉନ୍ କଲେ, ଯିଏ ଜିତିଲେ, ତାଙ୍କର ନାମ କ'ଣ ପିଲାମାନେ? ନିଶ୍ଚିତ ଭାବରେ ଆପଣ ଲେଖିବା ଦରକାର। ପରବର୍ତ୍ତୀ କ୍ୱେଶ୍ଚନ୍ ଆପଣଙ୍କ ଆସିଲା, The 54th Director General level conference has taken place between India and which country? ତ 54ତମ ଆପଣଙ୍କର ଡାଇରେକ୍ଟର ଜେନେରାଲ ଲେଭେଲ୍ ଯେଉଁ କନଫରେନ୍ସ ହେଇଥିଲା, ଭାରତ ଏବଂ କେଉଁ ଦେଶ ମଧ୍ୟରେ ହେଇଥିଲା, ଏ କଥା ଆପଣ ନିଶ୍ଚିତ ଉତ୍ତର, ଏଇ ପାଞ୍ଚଟା କ୍ୱେଶ୍ଚନ୍ ନିଶ୍ଚିତ ଉତ୍ତର ଆପଣମାନେ ଦିଅନ୍ତୁ। ବଢ଼ିଯିବା। ଆଜିକାର ପ୍ରଥମ କ୍ୱେଶ୍ଚନ୍ କ'ଣ ହେଇଛି? 12 ମାର୍ଚ୍ଚର ପ୍ରଥମ କ୍ୱେଶ୍ଚନ୍ ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ୍ ଆସିଲା। ଦେଖନ୍ତୁ, କ୍ୱେଶ୍ଚନ୍ରେ କ'ଣ କହିଛି ଯେ Recently Baichom has been declared the 27th district of which state? ତ ସମ୍ପ୍ରତି ଯେଉଁଟାକି ବାଇକମ୍ ଆପଣଙ୍କର କେଉଁ ରାଜ୍ୟର 27ତମ ଜିଲ୍ଲା ଭାବରେ ଘୋଷଣା କରାଯାଇଛି, ଏ କଥା ଆପଣ ସମସ୍ତେ ଜାଣିଥିବା ଦରକାର। ୟା ପୂର୍ବରୁ ଗୋଟେ କ୍ୱେଶ୍ଚନ୍ ଆପଣଙ୍କ ସହିତ ମୁଁ ଆଲୋଚନା କରିଥିଲି। ଆପଣଙ୍କର ଯଦି ମନେ ଥିବ, ନିଶ୍ଚିତ ଭାବରେ ସେ କ୍ୱେଶ୍ଚନ୍ ଆପଣ କେଇ ପାନିୟର ଆପଣମାନଙ୍କର ନୂଆ ରାଜ୍ୟ ଗୋଟେ ଆପଣଙ୍କର, ସରି, ନୂଆ ଜିଲ୍ଲା ଗୋଟେ ଆପଣଙ୍କ ଘୋଷଣା ହେଇଥିଲା। ସେ ମଧ୍ୟ ଆପଣ ସେଇ ରାଜ୍ୟରେ ଥିଲା ଯେଉଁ ରାଜ୍ୟର ଆପଣମାନଙ୍କର ଏଇ କ୍ୱେଶ୍ଚନଟା ଆଜି ରହିଛି। ଅରୁଣାଚଳ ପ୍ରଦେଶରେ ଆପଣଙ୍କର ବାଇଚମ୍ ଆଉ ତା ସହିତ କେଇ ପ୍ୟାନିୟର ଦୁଇଟା ଆପଣଙ୍କର ନୂଆ ଜିଲ୍ଲା ଘୋଷଣା ହେଇଛି। ନିଶ୍ଚିତ ଭାବରେ ଆପଣ ଉତ୍ତର ଜାଣିଥିବା ଦରକାର। ଏ କ୍ୱେଶ୍ଚନ ଉତ୍ତର ମୁଁ ପଢ଼େଇଛି, ତେଣୁକରି ଆପଣଙ୍କୁ କୌଣସି ଅସୁବିଧା ହେବ ନାହିଁ ବୋଲି ମୁଁ ଭାବୁଛି। ଏ କ୍ୱେଶ୍ଚନ ପଢ଼େଇଥିଲି ପିଲାମାନେ, କେଇ ପ୍ୟାନିୟର ଆପଣଙ୍କର ଅଲରେଡ଼ି ପଢ଼ା ସରିଥିଲା। ଏଠି ବାଇଚମ୍ ଆଉ ଗୋଟେ ରାଜ୍ୟ, ଆଉ ଗୋଟେ ଜିଲ୍ଲା ଯେଉଁଟାକି ଅରୁଣାଚଳ ପ୍ରଦେଶ ରାଜ୍ୟରେ ଯୋଡ଼ିଗଲା। ତେଣୁ ଆପଣଙ୍କର ଅରୁଣାଚଳ ପ୍ରଦେଶ ଉତ୍ତର ହେଇଯିବ 27ତମ ଜିଲ୍ଲା ଭାବରେ। ତେଣୁ ଏଇ ଦୁଇଟା ଜିଲ୍ଲା କଥା ଆପଣ ସମସ୍ତେ ମନେ ରଖିଥିବେ, ଇମ୍ପୋର୍ଟାଣ୍ଟ ରହିବ। ଏଥିରେ ଆପଣମାନଙ୍କର କ୍ୱେଶ୍ଚନ୍ ଆସିବାର ଚାନ୍ସେସ୍ ଅଧିକ ରହିଛି। ଯେମିତିକି ଆମେ ଅରୁଣାଚଳ ପ୍ରଦେଶ ଯିବା, ଇଟାନଗର ପାଇଯିବା କ୍ୟାପିଟାଲ, ଗଭର୍ଣ୍ଣର ପାଇଯିବା ସେଠି ପିଲାମାନେ କୈବଲ୍ୟ ତ୍ରିବିକ୍ରମ ପଟ୍ଟନାୟକ, ସରି, ପରନାୟକ। ଆଉ ତା ସହିତ ଚିଫ୍ ମିନିଷ୍ଟର ପାଇଯିବା ପେମା ଖାଣ୍ଡୁ। ଆଉ ଚିଫ୍ ଜଷ୍ଟିସ୍ ସେଠି ଅଛନ୍ତି ପିଲାମାନେ ବିଜୟ ବିଷ୍ଣୋଇ। ବିଜୟ ବିଷ୍ଣୋଇ ସେଠିକାର ଆପଣମାନଙ୍କର ଯିଏକି ଚିଫ୍ ଜଷ୍ଟିସ୍ ଅଛନ୍ତି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କେମିତି କ'ଣ ରହିଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, Recently where was the Agriculture Integrated Command and Control Centre inaugurated? ସମ୍ପ୍ରତି କୃଷି ଇଣ୍ଟିଗ୍ରେଟେଡ୍ ବା Agriculture Integrated Command and Control Centre କେଉଁଠାରେ ଉଦ୍ଘାଟିତ ହୋଇଛି ପିଲାମାନେ? ଏ କଥା ଆପଣମାନଙ୍କୁ ସମସ୍ତଙ୍କୁ ଜାଣିବା ଦରକାର। ଇଏ ହେଉଛି ଆପଣଙ୍କର ଯେଉଁ ଇଣ୍ଡିଆନ୍ ମିନିଷ୍ଟର ରହିଛନ୍ତି, ଏଗ୍ରିକଲଚର ଆଣ୍ଡ ଫାର୍ମର ମିନିଷ୍ଟର ରହିଛନ୍ତି କିଏ ପିଲାମାନେ? ଅର୍ଜୁନ ମୁଣ୍ଡାଙ୍କ ଦ୍ୱାରା ୟାକୁ ଉଦ୍ଘାଟନ କରାଯାଇଥିଲା। କେଉଁଠି ପିଲାମାନେ? ନ୍ୟୁ ଦିଲ୍ଲୀର କୃଷି ଭବନରେ। ନ୍ୟୁ ଦିଲ୍ଲୀର କୃଷି ଭବନରେ ୟାକୁ ଆପଣଙ୍କର ଉଦ୍ଘାଟନ କରାଯାଇଥିଲା। ତେଣୁକରି ୟାକୁ ଆପଣମାନେ ସମସ୍ତେ ଜାଣିଥିବା ଦରକାର, Agriculture Integrated and Command and Control Centre, ଯାହାଦ୍ୱାରା ଆପଣଙ୍କର କ'ଣ ହେବ ନା ଆପଣମାନଙ୍କର ଫାର୍ମରକୁ ଏମ୍ପାୱାର କରାଯିବ, ତାଙ୍କୁ ଅଫର୍ କରାଯିବ ବିଭିନ୍ନ ପ୍ରକାର ଇନଫର୍ମେସନ୍ ରିଗାର୍ଡ଼ିଂ ତାଙ୍କର ଫାର୍ମିଂ ଉପରେ ତାଙ୍କୁ ସର୍ଭିସ୍ ପ୍ରୋଭାଇଡ଼ କରାଯିବ, ବିଭିନ୍ନ ପ୍ରକାର ସର୍ଭିସ୍ ଦିଆଯିବ। ତା ସହିତ fostering nation wide self reliances, ଆଉ ନିଜେ କେମିତିକା ନିଜ ନିଜର ନିଜେ ସ୍ୱାବଲମ୍ବୀ ହେବେ, ସେ ପ୍ରତି ମଧ୍ୟ ଧ୍ୟାନ ଦିଆଯିବ। ଏ ସମସ୍ତ ଜିନିଷ କଣ୍ଟ୍ରୋଲ ଆଉ command agriculture integrated command control centre ପାଇଁ ଦିଲ୍ଲୀରେ ଗୋଟିଏ ଆପଣମାନଙ୍କର ଯେଉଁଟାକି ଆପଣଙ୍କର ଇଏ ସ୍ତମ୍ଭ ରଖିଲେ ଅର୍ଜୁନ ମୁଣ୍ଡା। ଏକଥା ମଧ୍ୟ ଆପଣ ସମସ୍ତେ ମନେ ରଖିବା ଦରକାର। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ, କ'ଣ ଅଛି ଦେଖିବା। ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ପିଲାମାନେ, who won the French Open men's double badminton title in 2024? ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ ରହିବ। 2024ରେ ଫ୍ରେଞ୍ଚ ଓପନ୍ ପୁରୁଷ ଡବଲ୍ସ ବ୍ୟାଡମିଣ୍ଟନ ଟାଇଟଲର କିଏ ବିଜେତା ହେଇଗଲେ ପିଲାମାନେ? ଇଏ ହେଇଗଲେ ପିଲାମାନେ ସ୍ୱସ୍ତିକ ରାଜ ରାନିରେଡ୍ଡି ଏବଂ ଚିରାଗ ସେଟ୍ଟୀ। ଏ ଦୁଇ ଜଣ ଭାରତୀୟ ଯିଏକି ଆମ ଜିତିଗଲେ ଫ୍ରେଞ୍ଚ ଓପନ୍ ମେନ୍ସ ଡବଲ ଖିତାବ। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନକୁ ଆପଣମାନେ ମନେ ରଖିଥିବା ଦରକାର। ଇଏ ଆପଣଙ୍କର ଦୁଇ ଜଣ ହେଇଗଲେ। ୟା ପୂର୍ବରୁ ସେମାନେ 2022ରେ ଯେଉଁଟାକି ଜିତିଥିଲେ। ପୂର୍ବରୁ ୟାଙ୍କର ଯେଉଁ ଫ୍ରେଞ୍ଚ ଓପନ୍ ଟାଇଟଲ୍ କଥା କହିଲେ, 2022ରେ ଆପଣମାନଙ୍କୁ ଜିତି ସାରିଥିଲେ, କିନ୍ତୁ ଏବେ 2024ରେ ମଧ୍ୟ ଜିତିଲେ। ସ୍ୱସ୍ତିକ ରାଜ ଏବଂ ଚିରାଗ ସେଟ୍ଟୀ ଏ ଦୁଇ ଜଣ ଜିତିଛନ୍ତି ଫ୍ରେଞ୍ଚ ଓପନ୍ ମେନ୍ସ 2024ରେ ଡବଲ ଟାଇଟଲର ବିଜେତା ହେଇଯାଇଛନ୍ତି। ନିଶ୍ଚିତ ଭାବରେ ଏ କଥା ଆପଣ ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହେଇଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, recently who took oath as a Pakistan's 14th president? ତ ଆମ ପଡ଼ୋଶୀ ଦେଶ କଥା କୁହାଯାଉଛି ପିଲାମାନେ। ନିକଟରେ ପାକିସ୍ତାନର 14ତମ ରାଷ୍ଟ୍ରପତି ଭାବେ କିଏ ଶପଥ ନେଲେ, ତାକୁ କଥା ଆପଣ ସମସ୍ତେ ଜାଣିଥିବା ଦରକାର। ଇଏ ହେଉଥିଲେ ପିଲାମାନେ ଆସିଫ ଅଲି ଜରଦାରୀ। ଆସିଫ ଅଲି ଜରଦାରୀ, ଯିଏକି ପାକିସ୍ତାନର 14ତମ ରାଷ୍ଟ୍ରପତି ଭାବରେ ଶପଥ ଗ୍ରହଣ କରିଛନ୍ତି। ନିଶ୍ଚିତ ଭାବେ କ୍ୱେଶ୍ଚନକୁ ଆପଣମାନେ ମନେ ରଖିଥିବା ଦରକାର। ଠିକ୍ ଅଛି ପିଲାମାନେ, ଚିଫ୍ ଜଷ୍ଟିସ୍ ଯିଏକି ଅଛନ୍ତି ପାକିସ୍ତାନର କାଜି ଫାୟଜ ଇସା, କାଜି ଫାୟଜ ଇସା ତାଙ୍କୁ ଆଡମିନିଷ୍ଟ୍ରେଟ୍ କରିଥିଲେ। ତେଣୁ ଆସିଫ ଅଲି ଜରଦାରୀ ଯିଏକି 14ତମ ରାଷ୍ଟ୍ରପତି ହେଇଗଲେ ଆପଣଙ୍କର ପାକିସ୍ତାନର। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ହୋଇଛି? ଇଏ କ'ଣ କହିଲା ପିଲାମାନେ? Who has won the title of Santosh Trophy for the seventh time? ଆପଣ କ'ଣ କହୁଛି? ସପ୍ତମ ଥର ପାଇଁ, ସାତ ଥର ଜିତି ସାରିଲାଣି ପିଲାମାନେ। ଇଏ ବି ସେଭେନ୍ଥ ଟାଇମ୍ ହେଇଗଲା। ଛଅ ଥର ଜିତିଥିଲା, ପୁଣି ସପ୍ତମ ଥର ଜିତିଲା। ଏ ସାତ ଥର, ସପ୍ତମ ଥର ପାଇଁ ସନ୍ତୋଷ ଟ୍ରଫି ଆଖ୍ୟା କିଏ ଜିତିଲା? ସନ୍ତୋଷ ଟ୍ରଫି କହିଥିଲେ ପିଲାମାନେ ଆମେ କେଉଁଠି ଯିବା? ଫୁଟବଲ କଥା ଯିବା। ଠିକ୍ ଅଛି ପିଲାମାନେ, ଫୁଟବଲ ସହିତ ଜଡ଼ିତ ଏ ସନ୍ତୋଷ ଟ୍ରଫି ଟିକେ ଫୁଟବଲ ସହିତ ଜଡ଼ିତ। ତେଣୁ ସର୍ଭିସ ଟିମ୍ ଯିଏକି ଆପଣମାନଙ୍କର ଗୋଆକୁ ହରେଇ ଆପଣଙ୍କର ସାତତମ ବା ସପ୍ତମ ଯେଉଁଟାକି ସନ୍ତୋଷ ଟ୍ରଫିର ଟାଇଟଲ୍ ଜିତି ଯାଇଛି। ନିଶ୍ଚିତ ଭାବରେ ଆପଣମାନେ ଏ କଥାକୁ ଆପଣ ମନେ ରଖିଥିବେ। ସର୍ଭିସ ଟିମ୍, ଏ କ୍ୱେଶ୍ଚନ୍ ଆପଣ ଆସିଥାଏ ପରୀକ୍ଷାରେ ପିଲାମାନେ। ନିଶ୍ଚିତ ଭାବରେ ଏ କ୍ୱେଶ୍ଚନକୁ ଆପଣ ମନେ ରଖିବା ଦରକାର, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନଟା। ଆଗକୁ ବଢ଼ିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଆପଣମାନଙ୍କ ପାଇଁ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ ଯେ who has become new Lokayukta of Madhya Pradesh state? ତେଣୁ ମଧ୍ୟପ୍ରଦେଶର ନୂତନ ଲୋକାୟୁକ୍ତ କିଏ ହୋଇଛନ୍ତି ବା କାହାକୁ ନୂତନ ଲୋକାୟୁକ୍ତ ଭାବରେ ଆପଏଣ୍ଟ କରାଯାଇଛି? ସିଏ ହେଇଗଲେ ପିଲାମାନେ କିଏ? ନିଶ୍ଚିତ ଭାବରେ ଆପଣ ସମସ୍ତେ ଜାଣନ୍ତୁ, ସତ୍ୟେନ୍ଦ୍ର କୁମାର ସିଂ। ସତ୍ୟେନ୍ଦ୍ର କୁମାର ସିଂ, ଯିଏକି ଜଷ୍ଟିସ୍ ସତ୍ୟେନ୍ଦ୍ର କୁମାର ସିଂଙ୍କୁ ନୂଆ ଲୋକାୟୁକ୍ତ ଭାବରେ ମଧ୍ୟପ୍ରଦେଶ ରାଜ୍ୟର ଆପଏଣ୍ଟ କରାଯାଇଛି। ନିଶ୍ଚିତ ଭାବରେ ଆପଣ ଏ କ୍ୱେଶ୍ଚନକୁ ମନେ ରଖିଥିବେ, ଯାହାକୁ General Administration Department, state government ଯେଉଁଟାକି ଆପଣ ୟାକୁ ଆପଏଣ୍ଟ କରିଛି। ନିଶ୍ଚିତ ୟାକୁ ଅର୍ଡ଼ର ଇସ୍ୟୁ କରିଛି ସତ୍ୟେନ୍ଦ୍ର, ଯେଉଁଟାକି ପିଲାମାନେ ଜଷ୍ଟିସ୍ ସତ୍ୟେନ୍ଦ୍ର କୁମାର ସିଂଙ୍କୁ ନୂଆ ଲୋକାୟୁକ୍ତ ମଧ୍ୟପ୍ରଦେଶର ଯିଏକି ଆପଏଣ୍ଟ କରାଗଲା। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଅଛି ଦେଖିବା ଯେ North India's first government homeopathy college to be establish in which place? କ'ଣ କହିଲା ପିଲାମାନେ? କେଉଁ ସ୍ଥାନରେ ପ୍ରତିଷ୍ଠିତ ହେବାକୁ ଯାଉଛି ଉତ୍ତର ଭାରତର ପ୍ରଥମ ସରକାରୀ ହୋମିଓପାଥି କଲେଜ? ଇମ୍ପୋର୍ଟାଣ୍ଟ ରହିବ ପିଲାମାନେ। ଜିତେନ୍ଦ୍ର ସିଂ, ଯିଏକି ଆମର ୟୁନିୟନ ହେଲ୍ଥ ମିନିଷ୍ଟର ରହିଛନ୍ତି, ୟୁନିୟନ ହେଲ୍ଥ ମିନିଷ୍ଟର ରହିଛନ୍ତି, ସିଏ ଆପଣମାନଙ୍କର କ'ଣ ହେଲା ନା ୟାକୁ ଆନାଉନ୍ସ କଲେ। ଇଏ ହେଉଛନ୍ତି ଇଣ୍ଡିପେଣ୍ଡେଣ୍ଟ ଚାର୍ଜ ନେଇଛନ୍ତି କ'ଣ ଇନଫର୍ମେସନ୍ ଆଣ୍ଡ ଟେକ୍ନୋଲୋଜିର। ତା ସହିତ ଆପଣମାନଙ୍କର ଏଇ ଜିତେନ୍ଦ୍ର ସିଂ ଆନାଉନ୍ସ କରିଛନ୍ତି ଯେ ଏଷ୍ଟାବ୍ଲିଶମେଣ୍ଟ ହେବ କେଉଁଠି ପିଲାମାନେ? ଜାମ୍ମୁ ଆଣ୍ଡ କାଶ୍ମୀରରେ ଗୋଟିଏ ଗଭର୍ଣ୍ଣମେଣ୍ଟ ସରକାରୀ ହୋମିଓପାଥି କଲେଜର ଆପଣମାନଙ୍କର ପ୍ରତିଷ୍ଠା କରାଯିବ। ନିଶ୍ଚିତ ଭାବରେ ଏକଥା ଆପଣ ଜାଣିଥିବା ଦରକାର। ଜାମ୍ମୁ ଆଣ୍ଡ କାଶ୍ମୀର 80 ଏକର ଯେଉଁଠି ଜାଗାରେ ପିଲାମାନେ ଲ୍ୟାଣ୍ଡରେ ୟାକୁ ଫଣ୍ଡେଡ଼ କରାଯିବ, 80, ସରି, 80 କୋଟି ଟଙ୍କାର ଫଣ୍ଡେଡ଼ କରାଯିବ, ଯେଉଁଥିରେ ଆପଣମାନଙ୍କର ଏଇ ହୋମିଓପାଥି କଲେଜକୁ ଆପଣମାନଙ୍କର ଏଷ୍ଟାବ୍ଲିଶ କରାଯିବ ବୋଲି। ନିଶ୍ଚିତ ଭାବରେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ହେବ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ୍ କ'ଣ ଅଛି ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ୍ ପିଲାମାନେ, ଇଏ କ୍ୱେଶ୍ଚନ୍ ଆପଣଙ୍କୁ କ'ଣ କହିଲା ଦେଖନ୍ତୁ, recently who has inaugurates National Dairy Mela and Agriculture Exhibition in Jharkhand? ସମ୍ପ୍ରତି ଝାଡ଼ଖଣ୍ଡରେ ଜାତୀୟ ଦୁଗ୍ଧ ମେଳା ଏବଂ କୃଷି ପ୍ରଦର୍ଶନୀକୁ କିଏ ଉଦ୍ଘାଟନ କରିଥିଲେ ପିଲାମାନେ? ଏ କଥା ଆପଣ ସମସ୍ତେ ଜାଣିଥିବା ଦରକାର। ଏ କ୍ୱେଶ୍ଚନ୍ ମଧ୍ୟ ଇମ୍ପୋର୍ଟାଣ୍ଟ ରହିବ। ଏ କ୍ୱେଶ୍ଚନ୍ ହେଉଛନ୍ତି ଆପଣଙ୍କର 3 ଦିନ ପର୍ଯ୍ୟନ୍ତ ଚାଲିଛି ଏ ନ୍ୟାସନାଲ୍ ଡାଏରୀ ମେଳା ଆଉ କ'ଣ ଏଗ୍ରିକଲଚର ଏକ୍ଜିବିସନ୍। କେଉଁଠି? ଝାଡ଼ଖଣ୍ଡରେ ଚାଲିଛି। ୟାକୁ ଅର୍ଜୁନ ମୁଣ୍ଡା ଯିଏକି ଅଛନ୍ତି Union Minister of Tribal Affair ଏବଂ ଏଗ୍ରିକଲଚର, ଯେଉଁଟାକି ଆପଣମାନଙ୍କର ସିଏ ଆପଣଙ୍କର ଇନାଗୁରେସନ୍ କଲେ ଏହାକୁ। ନିଶ୍ଚିତ ଭାବରେ ଆପଣଙ୍କର ଅର୍ଜୁନ ମୁଣ୍ଡା ହେଇଯିବ ଉତ୍ତର ଏବଂ ତାକୁ ମଧ୍ୟ ମନେ ରଖିଥିବେ। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଆପଣମାନଙ୍କ ପାଇଁ ଏ କ୍ୱେଶ୍ଚନ କ'ଣ କହୁଛି ଯେ who inaugurated India's first indoor athletic centre and indoor aquatic centre at Kalinga Stadium. ତାହେଲେ କଳିଙ୍ଗ ଷ୍ଟାଡିୟମ କଥା କହୁଛି ମାନେ ଆମେ ଓଡ଼ିଶା କଥା କହିଲା, ଭୁବନେଶ୍ୱର କଥା କହୁଛି ପିଲାମାନେ। ତ କଳିଙ୍ଗ ଷ୍ଟାଡିୟମରେ କ'ଣ ହେଲା ନା ଭାରତର ପ୍ରଥମ ଇନଡୋର ଆଥଲେଟିକ୍ସ କେନ୍ଦ୍ର ଏବଂ ଇନଡୋର ଜଳ କେନ୍ଦ୍ରକୁ ବା ଏକ୍ୱାଟିକ୍ ସେଣ୍ଟର ଯେଉଁଟାକି ଉଦ୍ଘାଟନ କରାଯାଇଛି। ଏହା ହେଉଛି ଭାରତର ପ୍ରଥମ ହେଇଯିବ। ତେଣୁ ୟାକୁ ଆପଣଙ୍କର ଉଦ୍ଘାଟନ କିଏ କରିଛନ୍ତି? ଆମର ମୁଖ୍ୟମନ୍ତ୍ରୀ ଯେଉଁ କରେଣ୍ଟ ଅଛନ୍ତି ସେ ନବୀନ ପଟ୍ଟନାୟକ। ନବୀନ ପଟ୍ଟନାୟକ ୟାକୁ ଉଦ୍ଘାଟନ କରିଛନ୍ତି। ନିଶ୍ଚିତ ଭାବରେ ମନେ ରଖିଥିବେ, କଳିଙ୍ଗ ଷ୍ଟାଡିୟମ ନବୀନ ପଟ୍ଟନାୟକରେ ଇନଡୋର ଫାଷ୍ଟ, ଯେଉଁଟାକି India's first indoor athletic ସେଣ୍ଟରକୁ ଉଦ୍ଘାଟନ କରିଛନ୍ତି। ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନକୁ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଶିଖିବା? ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଆପଣଙ୍କ କ୍ୱେଶ୍ଚନ କ'ଣ କହୁଛି ଦେଖନ୍ତୁ, Which country is the second largest producer of mobile phones? ତ କେଉଁ ଦେଶ ମୋବାଇଲ ଫୋନ୍ ଉତ୍ପାଦନକାରୀରେ ଦ୍ୱିତୀୟ ହେଇଗଲା ପିଲାମାନେ? ପୃଥିବୀରେ ଦ୍ୱିତୀୟ ହେଇଯିବ। ତ ଆପଣ ୱାର୍ଲଡରେ ହେଉଛି ଦ୍ୱିତୀୟ ହେଇଗଲା ପିଲାମାନେ, ଆମର ଭାରତ କଥା କୁହାଯାଉଛି। ତ India is the largest, second largest, ଠିକ୍ ଅଛି ପିଲାମାନେ, India is the second largest producer of mobile phones. ନିଶ୍ଚିତ ଭାବରେ ଏ କଥା ଆପଣ ମନେ ରଖିଥିବେ, ଇଣ୍ଡିଆ ଆପଣଙ୍କ ଉତ୍ତର ହେଇଯିବ। କିନ୍ତୁ ଫାଷ୍ଟ କିଏ ପିଲାମାନେ? ନିଶ୍ଚିତ ଭାବରେ ଆପଣ ଜାଣିଥିବା ଦରକାର, ଫାଷ୍ଟ ହେଉଛି ପିଲାମାନେ ଚାଇନା। ଚାଇନା ଯିଏକି ଟପ୍ରେ ରହିଛି, ତା ତଳକୁ ସେକେଣ୍ଡରେ ଆମ ଇଣ୍ଡିଆ, ଯିଏକି second largest producer of mobile phones ହେଇଗଲା। ବୁଝିଗଲେ? ନେକ୍ସଟ ବଢ଼ିଯିବା ପରବର୍ତ୍ତୀ କ୍ୱେଶ୍ଚନ। ପରବର୍ତ୍ତୀ କ୍ୱେଶ୍ଚନ କ'ଣ ଦେଖିବା। ପରବର୍ତ୍ତୀ କ୍ୱେଶ୍ଚନ ପିଲାମାନେ, ଏ କ'ଣ କହୁଛି question, Which state or UT has launched Operation Kamadhenu to combat cattle smuggling? କ'ଣ କହିଲା ପିଲାମାନେ? କେଉଁ ରାଜ୍ୟ ବା ଯେଉଁଟାକି କେନ୍ଦ୍ରଶାସିତ ଅଞ୍ଚଳ ଗୋରୁ ଚାଲାଣକୁ ମୁକାବିଲା କରିବା ପାଇଁ ଅପରେସନ୍ କାମଧେନୁକୁ ଆରମ୍ଭ କରିଛି ପିଲାମାନେ? ଅପରେସନ୍ କାମଧେନୁ କେଉଁ ରାଜ୍ୟ ବା କେନ୍ଦ୍ରଶାସିତ ଅଞ୍ଚଳ ଆରମ୍ଭ କରିଛି ପିଲାମାନେ? ଆପଣଙ୍କର କିଏ ହେଇଯିବ? ଜମ୍ମୁ କାଶ୍ମୀର। ଜମ୍ମୁ କାଶ୍ମୀରର ପୁଲିସ ଆପଣମାନଙ୍କର ଏଇଟା ହେଉଛି ଅପରେସନ୍ କାମଧେନୁ ନାମରେ ଗୋଟେ ଆପଣମାନଙ୍କର ଇନିସିଏଟିଭ୍ ଆରମ୍ଭ କରିଛି, ଯେଉଁଥିରେ ଆପଣମାନଙ୍କର ଯେଉଁ କେଟଲ୍ ସ୍ମଗଲିଂ ହେଉଛି, ଆପଣ ଗୋରୁମାନଙ୍କର ସ୍ମଗଲିଂ ହେଉଛି, ସେ ସମସ୍ତ ସ୍ମଗଲିଂକୁ କ'ଣ କରିବ, ତାକୁ ରୋକିବା ପାଇଁ ଆଉ ତା ପଛରେ ଯେଉଁ ମାଷ୍ଟର ମାଇଣ୍ଡ ରହିଛି ତାକୁ ଆପଣମାନଙ୍କ ଖୋଜିବା ପାଇଁ ଏହି ସମସ୍ତ କାର୍ଯ୍ୟକ୍ରମକୁ ହାତକୁ ନିଆଯାଇଛି। ନିଶ୍ଚିତ ଭାବରେ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ରହିବ। ତେଣୁ ଜମ୍ମୁ କାଶ୍ମୀର ଆପଣଙ୍କର ଉତ୍ତର ହେଇଯିବ। ଠିକ୍ ଅଛି ପିଲାମାନେ, ଆପଣଙ୍କ ପାଇଁ ଏ କ୍ୱେଶ୍ଚନ୍ ଆପଣଙ୍କ ସମସ୍ତ ଉପଯୋଗୀ କ୍ୱେଶ୍ଚନ୍ ରହିବ ଅପକମିଂ ଯେଉଁ ବି ପରୀକ୍ଷା ପାଇଁ ରହୁଛି। ତେଣୁକରି ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ ଆଉ ସେୟାର କରିବାକୁ ଜମା ଭୁଲନ୍ତୁନି। କମେଣ୍ଟରେ ଆପଣମାନେ ଉତ୍ତର ନିଶ୍ଚିତ ଭାବରେ ଦିଅନ୍ତୁ। ଧନ୍ୟବାଦ ପିଲାମାନେ, ଜୟ ଜଗନ୍ନାଥ ଏବଂ ବାଏ ବାଏ।